ଓଡ଼ିଆ ପରମ୍ପରାରେ ଠାକୁର, ଦେବତା ବା ଯାହା ଯାହା ଆପଣ କୁହନ୍ତୁ, ଏମାନଙ୍କୁ ସବୁ ଆମେ ଦିଅଁ ବୋଲି କହୁ। ସେ ଦିଅଁ ତ ଦିଅଁ ଆଜ୍ଞା, ଜିଅନ୍ତା ଦିଅଁ। ଆପଣ କହିବେ, ଅಯ್ୟୋ, ଦିଅଁ ତ ସବୁବେଳେ ଜିଅନ୍ତା, ଆଉ ଜିଅନ୍ତା ଦିଅଁ ବୋଲି କହିବାର କ'ଣ ଆବଶ୍ୟକତା ଅଛି? ଆଖି ଦେଖିବାକୁ ତାଙ୍କର ଜୀବନ ନଥିଲେ ବି ଆଜ୍ଞା, ଆମ ହୃଦୟରେ ତ ସେ ଜିଅନ୍ତା। ହର୍ତ୍ତା କର୍ତ୍ତା ଦୈବ ବିଧାତା ସେଇ ଦିଅଁ, ସେଇଥିପାଇଁ ସେ ସଚରାଚର ପୂଜା ପାଆନ୍ତି। ଆମେ ଆଜ୍ଞା କିନ୍ତୁ ସିଏ ଦିଅଁଙ୍କ କଥା କହୁନୁ, ଆମେ ଜିଅନ୍ତା ଦିଅଁ ଏଇ ପରିପ୍ରେକ୍ଷୀରେ ଉଚ୍ଚାରଣ କଲୁ ଯେ ହାତ ଗୋଡ଼ ଚଳୁଥିବା, ଖାଲି ଆଖିରେ ଦେଖି ହେଉଥିବା ଆତ୍ମଘୋଷିତ ସଶରୀରୀ ଦିଅଁଙ୍କ କଥା କହୁଛୁ। ଆପଣ କହିବେ, ସିଏ ଲୋକ କିଏ, କେଉଁଠାଏ ବିଦ୍ୟମାନ, ଆମେ ତାକୁ ଟିକେ ମୁଣ୍ଡିଆ ମାରିବାନି କି ଆଉ? ଆଜ୍ଞା, ୟା ପାଇଁ ଯିବାକୁ ପଡ଼ିବ ଶାରଳା କ୍ଷେତ୍ର। ମା ଶାରଳା ଲୋ ତତେ ମୁଣ୍ଡିଆ। ସେଇ ଶାରଳା କ୍ଷେତ୍ରର କୁଜଙ୍ଗ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ। ଟିକେ ଦୃଶ୍ୟ ପ୍ରଥମରୁ ଦେଖିଦିଅନ୍ତୁ। ବନ୍ଧୁ, ଆପଣମାନେ ମହାନ ମହାନ ବାବାଙ୍କୁ ଦେଖିଛନ୍ତି। ଆମର ଲୋକାଲ ଯେଉଁ ଓଡ଼ିଶାର ବାବା ଥିଲେ, ସୁର ବାବା, ସାରଥୀ ବାବା, ହେଁ ଆଉ ଓଗେର ଓଗେର କେତେ ବାବାଙ୍କୁ ଆପଣ ଅଙ୍ଗେ ନିଭେଇ ସାରିଲେଣି। ଆଜି ଆମେ ଆପଣଙ୍କୁ ସେଇଭଳି ଜଣେ ବିଚକ୍ଷଣ ବାବାଙ୍କୁ ଦେଖେଇବୁ। ଆପଣ କହିବେ, ବିଚକ୍ଷଣ ବାବା ଏ ଦୁଇଟାକ କାହିଁକି ଘଟିଲା ନାହିଁ? ଆଜ୍ଞା, ଆପାଦ ମସ୍ତକ ଲମ୍ବା ତୁଳସୀ ମାଳ ପକାଇବାକୁ ଯାହାର ସାହସ ଅଛି, ସେ ନିଶ୍ଚିତ ଭାବରେ ବିଚକ୍ଷଣ ହେଇଥିବେ। ଦୃଶ୍ୟ ଦେଖନ୍ତୁ, ବାବା ଶ୍ରୀ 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 108 ହଂସନାଥ। ଏ ବାବାଙ୍କ ଆଶ୍ରମ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଘମାରି। ୟାଙ୍କୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସନ୍ତରା ଗାଁକୁ ସାଦରେ ନିମନ୍ତ୍ରଣ କରାଯାଇଛି। ସାଇ ମନ୍ଦିରରେ ସାଇବାବାଙ୍କ ସହିତ ତାଙ୍କୁ ବି ଆଳତି କରାହେଉଛି। ମୋ ବୋଉ, ବାବାଙ୍କୁ କ'ଣ ନାଗୁଥିବ କିରେ? ଆରେ ହେ, ମଣିଷ ଯେଉଁଠି ଦେବତା ଆସନରେ ବସିକି ତୁଳସୀ ମାଳ ପକେଇ ପୂଜା ପାଉଛନ୍ତି, ସିଏ ଯେଉଁ ସୁଲସୁଲିଆ କୁଲକୁଲିଆ ମଲଫୁଲିଆ ଅନୁଭବ ପୂଜା ପାଇଲା ଲୋକ ହିଁ ଜାଣିଥିବେ। ଆମେ ତ ତୁଚ୍ଛ ମଣିଷ। ନିଶ୍ଚିତ ଭାବରେ ଆପଣଙ୍କ ଭିତରୁ କିଛି ଲୋକ ଇଏ କଥା ଦେଖିକି ଆମକୁ ନିନ୍ଦା କରୁଥିବେ ଯେ ଗୋଟେ ବାବାଙ୍କ ବିଷୟରେ ଏମିତି କଥା କାହିଁ କହିଲ। ବନ୍ଧୁ, ଆମେ ଦୃଢ଼ ଭାବରେ ଏ କଥା କହିବାକୁ ଚାହୁଁଛୁ, ଏହା ଏକ ସାଂସ୍କୃତିକ ଅପରାଧ। ସନାତନ ସଂସ୍କୃତି ପ୍ରତି ଇଏ ଅପମାନ। ତୁଳସୀ ମାଳ ପିନ୍ଧିବାରେ ମନା ନାହିଁ ଆଜ୍ଞା, କିନ୍ତୁ ଆପାଦ ମସ୍ତକ ମୂଳରୁ ଚୂଳ ଯାଏଁ ତୁଳସୀ ମାଳ ପିନ୍ଧି ଖଟୁଲିରେ ବସି ଜିଅନ୍ତା ପୂଜା ହେଲେ ଏ ଦିଅଁ ସହିବ ନାହିଁ, ଧର୍ମ ସହିବ ନାହିଁ। ରାମକୃଷ୍ଣ ପରମହଂସ ତାଙ୍କ ଭଳିଆ ମହାନ ସାଧୁ, କିଛି ଲୋକ ତାଙ୍କୁ ଭଗବାନ ବି କହନ୍ତି, ସିଏ ବି ଜୀବନରେ ଏମିତିଆ ଭୁଲ କରିନଥିବେ ଆଜ୍ଞା। ଆପଣ ଟିକେ କୁହନ୍ତୁ, ହେଁ, ତାଙ୍କ ଗୋଡ଼ରେ ତୁଳସୀ ବାଜୁଥିବ, ହେଁ, କିନ୍ତୁ ୟାଙ୍କ ଗୋଡ଼ରେ ତୁଳସୀ ବାଜୁନଥିବ କି? ଜଗନ୍ନାଥ ସବୁ ସହିବ ଆଜ୍ଞା, ତୁଳସୀକୁ ଅପମାନ ହେଲେ ସେ ସହିବ ନାହିଁ। ସେଇଥିପାଇଁ ସନାତନ ସଂସ୍କୃତିରେ ତୁଳସୀର ସ୍ଥାନ ସବୁଠୁ ଉପରେ। କିନ୍ତୁ ଇଏ ସିଆଣିଆ ଦିଅଁ ସେତକ ଜାଣି ମଧ୍ୟ ଗୋଡ଼ ପର୍ଯ୍ୟନ୍ତ ତୁଳସୀ ନମ୍ବେଇକି ବସିଛନ୍ତି। ଇଏ କୁଆଡ଼େ ସାଇବାବାଙ୍କ ଇଚ୍ଛାରେ ହେଉଛି, ବାବାଙ୍କୁ କୁଆଡ଼େ ସବୁ ରୂପରେ ପୂଜା କରିହେବ, ସାଇନାଥ, ଜଗନ୍ନାଥ, ହଂସନାଥ ଇତ୍ୟାଦି ଇତ୍ୟାଦି। ମାନେ ଆମେ କହୁଛୁ କି କିଏ କହୁଛନ୍ତି ଦେଖନ୍ତୁ, ଇଏ ତାଙ୍କ ଶିଷ୍ୟ।
ପ୍ରତ୍ୟେକ ସାଇନାଥ ବି ଜଗନ୍ନାଥ, ସାଇ ଗଣପତି ପରମ ବ୍ରହ୍ମ ଏକ, ସବକା ମାଲିକ ଏକ, ବୁଝିଲେ? ସେ ଜଣେ, କିନ୍ତୁ ତାର ସୃଷ୍ଟିର ଗୋଟେ ଅଛି ଇଏ ପ୍ରଭୁ ରଚୟିତା ଅଛି।
ଆଚ୍ଛା, ବାବାଙ୍କୁ ଆମେ ବାବାଙ୍କୁ କୋଉ ରୂପରେ ଆମେ ପୂଜା କରିବା?
ବାବୁ ଯୋଉ ରୂପରେ ପୂଜା କରିବେ, ପଣ୍ଡରୀନାଥ ରୂପରେ ପୂଜା କଲେ ପଣ୍ଡରୀନାଥ ହେବେ, ହଂସନାଥ ପୂଜା କଲେ ହଂସନାଥ ରୂପରେ ଆପଣଙ୍କୁ ଆଶୀର୍ବାଦ ଦେବେ।
ହେଇଥିବ ଆଜ୍ଞା, ଇଏ ହଂସନାଥ, କିନ୍ତୁ ଆମକୁ ଲାଗୁଛି ହଂସ ତତ୍ତ୍ୱ ଗୋଟେ ଆମ ଶାସ୍ତ୍ର ଅଛି, ଇଏ କ'ଣ ଜାଣିଛନ୍ତି କି? ଯଦି ଜାଣିଥାନ୍ତେ ଲମ୍ବା ତୁଳସୀ ଗୋଡ଼ ପର୍ଯ୍ୟନ୍ତ ଲମ୍ବେଇକି ବସି ନଥାନ୍ତେ। ଚେଲା ମହାଶୟ ଆଉ କ'ଣ କହିଲେ? ଆମକୁ ଲାଗୁଛି ଇଏ ଚେଲାଙ୍କର ମାଲ ଦରକାର ବୋଧେ। ଆହା, ଦେଖନ୍ତୁ, ମାଲ ପାଇଲା ପରେ ଚେଲା କେମିତିଆ ବୋବାଲ କରୁଛନ୍ତି, ପୁରା ସନ୍ତରା ଗାଁର ଜୟ ଜୟକାର ହେଉଛି।
परम ब्रह्म, आपकी आशीर्वाद से मैं शिरडी से यहाँ आया हूँ। आप दिखाइए, इस विश्व में इस माटी का नाम ऊंचा रहा है जगतसिंहपुर जिला उड़ीसा में मैं हूँ आपकी आशीर्वाद से।
କ'ଣ ଆହୁରି କହୁଛନ୍ତି? ଏଇଠିକା ଲୋକ ଭଲ, କିନ୍ତୁ ଟିକେ ବିଗିଡ଼ି ଯାଇଛନ୍ତି। ତମେ ତ ହଉଛ ମାନେ ଛାଡ଼।
ये सब लोग को भी अच्छे हैं, लेकिन थोड़ा उनका माइंड दिमाग अभी बिगड़ गए हैं। लेकिन आप ऐसा दिखाइए, इस माटी से इस विश्व का रिकॉर्ड रहे जगतसिंहपुर कृष्णचंद्रपुर संतरा की जय हो श्री।
महाराज की जय। ମୁଁ ଆଉ କହିପାରିବିନି, ବହୁତ କଷ୍ଟ କଲାଣି।
ଆମେ ଶୁଣୁଛୁ ବନ୍ଧୁ, ଇଏ ବାବା ତ୍ରିକାଳଦର୍ଶୀ, ଲୋକଙ୍କ ଭବିଷ୍ୟତ ମଧ୍ୟ କହୁଛନ୍ତି। କହି ରଖିବାକୁ ଚାହୁଁ, ଯଦି ଭବିଷ୍ୟତ ଗୁଡ଼ାକ ପ୍ରକୃତରେ ଇଏ କହିପାରନ୍ତେ, ଇଏ ସଚରାଚରେ ବୁଲନ୍ତେ ନାହିଁ। ଆଉ ଲୋକ ତାଙ୍କ କଥା ଶୁଣିକି ଖାଇ ପିଇକି ଘରେ ଶୁଅନ୍ତେ, ଆଉ କର୍ମ କାହିଁ କରନ୍ତେ? ମୁଁ ଯଦି ଜାଣିଲି ପରଦିନ କ'ଣ ହେବାର ଅଛି। ବନ୍ଧୁ, ଏ ପରିପ୍ରେକ୍ଷୀରେ ଆଉ ଗୋଟେ କଥା କହିବାକୁ ଚାହୁଁ, ଜ୍ୟୋତିଷ ଶାସ୍ତ୍ର ମହତ ଶାସ୍ତ୍ର, ତା ଉପରେ ଆମର ପ୍ରଗାଢ଼ ବିଶ୍ୱାସ। ଆମେ ସେ ସତ୍ୟକୁ ଅସ୍ୱୀକାର କରୁନାହୁଁ, କିନ୍ତୁ କିଛି ପାଷାଣ୍ଡ ପାମରଙ୍କ ହାତରେ ପଡ଼ି ତାର ମାନ ମର୍ଯ୍ୟାଦା ବି ହାନି ହେଉଛି, ଏକଥା ମଧ୍ୟ ସତ୍ୟ। ଆପଣଙ୍କୁ ସଚେତନ କରିବାକୁ ବନ୍ଧୁ ଏଇଠି କହି ରଖୁ, କିଛି ବାବା ଅଛନ୍ତି ଅତୀତ କହିଦେବେ, କିନ୍ତୁ ଭବିଷ୍ୟତ ଯେ ସତ ହେବ ତାର କିଛି ନିଶ୍ଚିତତା ନାହିଁ ବନ୍ଧୁ। ଆଜ୍ଞା, 100 କିଲୋମିଟର ଦୂରରୁ ହିମାଳୟ ପାହାଡ଼ ଦିଶେ, କିନ୍ତୁ 1 କିଲୋମିଟର ଦୂରରୁ ଛୁଞ୍ଚି ଦିଶିବ ନାହିଁ। ଭବିଷ୍ୟତ ଛୁଞ୍ଚି ସଦୃଶ। ଅନେକ ସାଧନା, ଅନେକ ରିସର୍ଚ୍ଚ, ଅନେକ କାଗଜ କଲମ ହିସାବ ଦରକାର ତା ପାଇଁ। ଆଉ ଯାହାକୁ ଦୈବୀ କୃପା ହେଇଥିବ ସେଟା ତ ଭିନ୍ନ କଥା। ସିଏ ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ପାଖକୁ ଆସିକି ଏମିତି ଆଡ଼ଭର୍ଟାଇଜମେଣ୍ଟ କରିବେ ନାହିଁ, ତାକୁ ଖୋଜି ଖୋଜିକି କେଉଁଠି ନା କେଉଁଠି ବାହାର କରିବାକୁ ପଡ଼େ। ଆପଣମାନଙ୍କୁ ବନ୍ଧୁ ଆମର ଅନୁରୋଧ, ଈଶ୍ୱରଙ୍କୁ ବିଶ୍ୱାସ ରଖନ୍ତୁ, କର୍ମ କରନ୍ତୁ, ଫଳ ନିଶ୍ଚୟ ମିଳିବ। କିନ୍ତୁ କେହି ଆପଣଙ୍କୁ ଗଛରୁ ଫଳ ତୋଳିକି ଆଣିକି ଦେଇଦେବେନି। ନହି ସୁପ୍ତସ୍ୟ ସିଂହସ୍ୟ ମୁଖେ ପ୍ରବିଶନ୍ତି ମୃଗାଃ ଭାଗ୍ୟ ନ ଦେୟନ୍ତି କା ପୁରୁଷାଃ ବଦନ୍ତି। ପଶୁରାଜ ସିଂହ ଗୁମ୍ଫା ଭିତରେ ଭାଗ୍ୟକୁ ଆଦରିକି ବସିକି ରହିଲେ ତା ମୁହଁରେ ଛାଁ ଛାଁ ଆହାର ପଶିବ ନାହିଁ, ତାକୁ ପରିଶ୍ରମ କରିବାକୁ ପଡ଼ିବ। ଆଇସି ମନ୍ତ୍ର, କାଇସି ମନ୍ତ୍ର, ତୁଛାକୁ ମନ୍ତ୍ର, ଡାହାଣୀ ଇଏ କହିକି ଶୂନ୍ୟରୁ ଫଳମୂଳ ଆଣିକିରି ଆପଣଙ୍କୁ ଭେଳିକି ଦେଖେଇ ଦେଇ ପାରିଲା ଭଳିଆ ବାବା ବହୁତ ବୁଲୁଛନ୍ତି, ସେ କଥା ସମ୍ଭବ। କିନ୍ତୁ କାହାର କର୍ମଫଳକୁ ଇଏ ମନ୍ତ୍ରତନ୍ତ୍ରରେ ବଦଳେଇ ଦେଇପାରିବ, ଇଏ କଥା ଭାରି କଠିନ ଆଜ୍ଞା, ଭାରି କଠିନ। ସିଏ ବହୁତ ବଡ଼ ବଡ଼ ଲୋକ, ସାଧକଙ୍କ କଥା ଆଜ୍ଞା। ପୁଲିସ ବାବାଙ୍କ ଚେଲାମାନଙ୍କୁ ଥାନାକୁ ନେଇଛି, ପୁଣି ଛାଡ଼ି ଦେଇଛି। ଆପଣ କହିବେ ନେଲା କିଆଁ, ଛାଡ଼ିଲା କିଆଁ? ସେ ଅଛି ତା କାମ। ବାବାକୁ ବି ଖୋର୍ଦ୍ଧା ପୋଲିସ ଥାନାକୁ ଡାକିଥିଲା, କିନ୍ତୁ ବାବା କୁଆଡ଼େ କୋଭିଡ଼ ନିୟମ ମାନୁନଥିବାରୁ ତାଙ୍କୁ ଜରିମାନା କରିକି ଜଷ୍ଟ ଏମିତି ଛାଡ଼ି ଦିଆଯାଇଛି। ବାବାଙ୍କୁ ଆମର ହସ୍ତ ଯୋଡ଼ି ଅନୁରୋଧ, ବାବା ଏମିତି ହୁଅନ୍ତୁ ନାହିଁ। ହଁ, ଜଗନ୍ନାଥ ସବୁ ସହିବ, ତୁଳସୀର ଅପମାନ ସହିବ ନାହିଁ। ଚକ୍ର ଯଦି ପେଶି ଦେଲା, ଆଲୋ ମୋ ବୋଉ କୁଆଡ଼େ ଯାଉ।